ଜଗତସିଂହପୁର କୁଜଙ୍ଗ ବ୍ଲକ ସଭାଗୃହରେ ନିର୍ବାଚିତ ପ୍ରତିନିଧି ଏବଂ ବିଡିଓଙ୍କ ମଧ୍ୟରେ କଥା କଟାକଟି ଠେଲାପେଲା ଘଟଣାକୁ ନେଇ କୁଜଙ୍ଗ ଥାନାରେ ତିନିଟି ଏତଲା ହୋଇଛି। ଏତଲା ମୁତାବକ କୁଜଙ୍ଗ ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ତାଙ୍କ ସମର୍ଥିତ ସରପଞ୍ଚ ସଭ୍ୟଙ୍କ ସହିତ ବିଜେଡି ଜିଲ୍ଲା ପରିଷଦ ସଭ୍ୟମାନେ ବସି ବିଭିନ୍ନ ପଞ୍ଚାୟତର ସମସ୍ୟା ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ। ଏହି ଆଲୋଚନା ଧୀରେ ଧୀରେ ଯୁକ୍ତିତର୍କରେ ପରିଣତ ହୋଇଯାଇଥିଲା। ଫଳରେ ବିଡିଓ ଦୀପକ ସ୍ୱାଇଁ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। କିଛି ଅସାମାଜିକ ଯୁବକଙ୍କୁ ଡାକି ସେମାନଙ୍କ ଉପରେ ଆକ୍ରମଣ କରିଥିବା କୁଜଙ୍ଗ ଥାନାରେ ଅଧ୍ୟକ୍ଷାଙ୍କ ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି। ସେପରି ବିଡିଓଙ୍କ ଅଭିଯୋଗ ମୁତାବକ ବ୍ଲକ ଅଧ୍ୟକ୍ଷା ଫୋନ କରି ମୋତେ ବ୍ଲକ ସଭାଗୃହକୁ ଡାକିଥିଲେ। ସେଠାରେ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ତାଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଜୋର ଜବରଦସ୍ତ ସଭାଗୃହରେ ତାଲା ପକାଇ ଧମକ ଦେବା ସହିତ ବ୍ଲକର ସମସ୍ତ କାର୍ଯ୍ୟ ଆମକୁ ଦେବାକୁ ଧମକ ଦେଇଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇ ମାଡ଼ ମାରିଥିବା ବିଡିଓ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ଘଟଣା ସମ୍ପର୍କରେ ବିଡିଓ କିମ୍ବା ବ୍ଲକ ଅଧ୍ୟକ୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେହେତୁ ପୀଠେ ନିୟମ ଅଛି ଯେ ବିଡ଼ିଓଙ୍କର କିଛି ଅଭିଯୋଗ ହେଲେ ବିଡ଼ିଓଙ୍କ ଚାମ୍ବରରେ ଶୁଣେଇବେ, ତେଣୁକରି ବିଡ଼ିଓଙ୍କୁ ଜୋର ଜବରଦସ୍ତି ନେଇ ମିଟିଂ ହଲ୍ରେ ବସେଇ ସେଠି କୌଣସି କିଛି ପାରାପାନ୍ୟ ନଥିଲା ଯେ ସରପଞ୍ଚ ତାଙ୍କ ସ୍ୱାମୀମାନେ ଅଛନ୍ତି, PS member ତାଙ୍କ ସ୍ୱାମୀମାନେ ଅଛନ୍ତି, ଜବରଦସ୍ତ ଧମକଉଥିଲେ ବିଡ଼ିଓଙ୍କୁ। ହଁ, ବିଡ଼ିଓଙ୍କୁ ଠେଲାପେଲା କରିଛନ୍ତି। ବିଡ଼ିଓଙ୍କ ହାତ ବି ସେଠି ଡାଇସ୍ ଉପରେ ପଡ଼ିଗଲେ, ମୁଁ ନିଜେ ଦେଖିଛି। ବିଡ଼ିଓଙ୍କୁ ଆସିଥିଲେ, ତାଙ୍କୁ ଅଟକେଇଲେ ସେମାନେ। ଆମେ ସରପଞ୍ଚମାନେ ଯିଏ ସବୁ ଥିଲୁ ଦେଖିଛୁ ଯାହା ଘଟଣା, ଆମେ ବି ଦେଇଛୁ, ଡାଏରୀ କରିଛୁ, ବିଡ଼ିଓ ବି ଏଫଆଇଆର୍ ଦେଇଛନ୍ତି। ଆମକୁ ବି ବହୁତ ପ୍ରକାର ଧମକ ଚମକ ଦିଆହେଉଛି।